କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ।
ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସାତେ। ରାସ୍ତା
ଛାଡ଼ି ଦିଅ ସାନ୍ତେ।
ପିଇ ଦେଇ ପେଟେ ଚାଲୁଥାଏ ବାଟେ, ପିଇ
ଦେଇ ପେଟେ ଚାଲୁଥାଏ ବାଟେ,
ରାସ୍ତା ସଫା କରିବି ମୁଁ ନିରାତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ
ଭକ୍ଷିଲି।
କାନ୍ଦେ ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ
ଭକ୍ଷିଲି।
ମାଂସ ଭୋଜନ କରୁଥାଇ
ପୁଣ ଗୋମାଂସ ଭୋଜନ କରିଥାଇ ପୁଣ,
ମଙ୍ଗଳା ମାତାଙ୍କୁ ପୂଜି
ନିରନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଗାଁ ଦାଣ୍ଡ ଝାଡୁ କରାଇ, ଭାତ ପେଜ ମାଗିଣ
ଖାଇ।
ଗାଁ ଦାଣ୍ଡ ଝାଡୁ କରାଇ, ଭାତ ପେଜ ମାଗିଣ
ଖାଇ।
ସାହୁ ସାନ୍ତଙ୍କ କଥା ମାନି
କରି, ସାହୁ ସାନ୍ତଙ୍କ କଥା ମାନି କରି,
ପରିବାର ଧରି ଚଳୁଛି
ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆମ ହାଡ଼ି ଜାତି ଚଣ୍ଡାଳ,
ମଦ ମାଂସ ସୁରା ପ୍ରବଳ।
କାନ୍ଦେ ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ
ସୁରା ପ୍ରବଳ।
ଗୋମାଂସ ଭୋଜନ କରିଥାଇ ପୁଣ,
ଗୋମାଂସ ଭୋଜନ କରିଥାଇ ପୁଣ,
ଆମ ହାଡ଼ି ଜାତି
କୂଳେ ସମସ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ପାଦର
ଯାଇ ନରତମ ଲେଖ।
ଲେଖଇ ସତେ ରାସ୍ତା ଛାଡ଼ି ଦିଆ ସାନ୍ତେ।
ଓ ସାନ୍ତେ।
ଆରେ ପଙ୍କଜ,
ଆଜ୍ଞା ଆଜ୍ଞା।
କଣ ବେଶୀ ପିଇ ଦେଇଛୁ ବୋଧେ?
ହଁ ସାନ୍ତେ, ଅଳ୍ପ ଟିକେ ମାରିଛି ଆଉ।
କଣ ରୂପ ରଙ୍ଗ ପୁରା ଚେଞ୍ଜ, ପୁରା ଚକ ଚକ ଖାଲି।
ସାନ୍ତେ।
ହଁ।
ପୁରା ଅଛି, ଚାକିରି କରିଛି।
ଆରେ କୋଉଠି ଚାକିରି କରିଛୁ?
ଏ ସାନ୍ତେ, କଲିକତାରେ କରିଛି।
କଲିକତାରେ ଚାକିରି କରିଛୁ?
ଆଜ୍ଞା ଆଜ୍ଞା।
ଦରମା କେତେ ପାଉଛୁ?
ଏ ସାନ୍ତେ, 50,000।
50,000?
ଆଜ୍ଞା ଆଜ୍ଞା, ଆମ ଚାକିରି ସେଇ ଆଉ।
ହଁ।
ଆଜ୍ଞା।
ଆରେ ତୋ ପାଖରେ ମୋର ଗୋଟେ କାମ ଥିଲା।
ଏ ସାନ୍ତେ।
ହଁ।
ପ୍ରଥମେ କହନ୍ତୁ ଆପଣ କିଏ ସେ?
ଆରେ ମୁଁ ଏ ଗାଁର ସର୍ବରାକାର।
ଦେଖି ଦେଖି ସାନ୍ତେ।
କଣ ଦେଖିବୁ?
ମୁଁ ଭାବିଲି ଆପଣଙ୍କ ସରଡ଼ଟା ବାହାରି ପଡିଛି ସାନ୍ତେ।
ଆରେ ମୋ ସରଟା କାହିଁ ବାହାରି ପଡିବ?
ଆ ସାନ୍ତେ।
ହଁ।
ଆପଣ ତ ସେଇ କଥା କହିଲେ।
ଆରେ ମୁଁ ଏ ଗାଁର ମୁଖ୍ୟ ଲୋକ।
ହଜୁର ହଜୁର ସାନ୍ତେ।
ଉଠି ପଡେ, ଉଠି ପଡେ ବାପା, ପଡିଯିବୁ। ପଙ୍କଜ।
ଆଜ୍ଞା ଆଜ୍ଞା।
ଆରେ ତୋ ପାଖରେ ମୋର ଗୋଟେ କାମ ଥିଲା, କରିବୁ କି ନାହିଁ କହିଲୁ?
କହନ୍ତୁ ଆଜ୍ଞା।
ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ। ହଁ।
ମୁଁ ଏଇନା ପରା ରିସେଣ୍ଟ କରିକି ଆସିଲି।
ମାନେ ରାସ୍ତା ପରିଷ୍କାର କରିଛୁ?
ପରିଷ୍କାର କଥା କହୁଛନ୍ତି ତ?
ଆରେ ବଦମାସ, ତୁ ଜାଣିପାରୁନୁ, ପରିଷ୍କାର ମାନେ ନିଟ୍ ଆଣ୍ଡ କ୍ଲିନ୍।
ଆ ସାନ୍ତେ।
ହଁ।
ମୁଁ ଏଇ କାମ କଲା ଭଳିଆ ଆପଣଙ୍କୁ ଲାଗୁଛି?
ଆରେ ଆଉ ଆମ ସେବା ବାଡି କେମିତି ଚାଲିବ?
ଆ ସାନ୍ତେ, ମୋ ଘୁରୁବାଲି କରିବ ନା ଆଉ।
ତୋ ଘରବାଲି କରିବ?
ଆଜ୍ଞା ଆଜ୍ଞା।
ଆଉ ତାହେଲେ ଡାକେ ତୋ ଘରବାଲି।
ସାନ୍ତେ।
ହଁ।
6 ମାସ ହେଲା କଲିକତାରେ ଥିଲି।
ହଁ।
ଟଙ୍କାଟିଏ ଦେଇନି।
ନାଇଁ।
ଯଦି ମୁଁ ଏଇନା ଡାକିବି ନା, ମୋ ପଛପଟ ନାଲି ପକେଇଦେବେ।
ଆଗ ପଟଟା ପୁରା ଟୋଟାଲ ଛାଡ଼ିଦେବେ।
ସାନ୍ତେ, ଆଗ ପଟ ଅମୂଲ୍ୟ ସମ୍ପଦ ଛାଡ଼ିଦେବେ।
ସତରେ?
ଆଜ୍ଞା ଆଜ୍ଞା।
ତାହେଲେ କେମିତି ମୁଁ ଡାକିବି?
ଟିକେ ଡାକି ଦିଅନ୍ତୁ। ଆଜ୍ଞା ଆଜ୍ଞା।
ଆରେ ପଛରେ କିଛି ଅସୁବିଧା ହବନି?
କିଛି ଆଜ୍ଞା ଅସୁବିଧା ନାହିଁ, ଆପଣ ଡାକନ୍ତୁ।
ସବୁ ତୁ ବୁଝିବୁ?
ଆଜ୍ଞା ଆଜ୍ଞା।
ତାହେଲେ ଡାକିଲି।
ଆଜ୍ଞା।
ଆରେ ନାଁଟା ତ ମୁଁ ଜାଣିନି, ନାଁଟା କହ।
ସାନ୍ତେ।
ହଁ।
ଭଲ କଥା ଗୋଟେ କହିଲେ ହଜିଗଲା।
ଆରେ କଣ ହଜିଗଲା ପଡିଗଲା ପଙ୍କଜ?
ସାନ୍ତେ।
ହଁ।
ତାଙ୍କ ନାଁଟା ଲେଖିକି ରଖିଥିଲି।
ହଁ।
ମନ ପଇଲା ସାନ୍ତେ।
କହ।
ଜଣକ ନାଁ ମଲ୍ଲି।
ହୁଁ।
ଆଉ ଜଣକ ନାଁ ଗେ ଗେ ଗେଲି।
ଜଣକ ନାଁ ମଲ୍ଲି?
ଆଜ୍ଞା।
ଆଉ ତୋର ଗେରେ କାଇଁ ଲାଗୁଛି? ଏମିତି କ୍ଲିୟର ବଢିଆ କଥା ହଉଥିଲୁ ମୋ ସାଙ୍ଗରେ।
ସାନ୍ତେ।
ହଁ।
ଏଇ ଗେ ଅକ୍ଷରଟା ଲାଗୁଛି ଆଜ୍ଞା ସବୁ।
କେବଳ ଗେ?
ଆଜ୍ଞା ଆଜ୍ଞା।
ହଁ ହଉ, ତାହେଲେ ମୁଁ ଡାକିଲି।
ଆଜ୍ଞା ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି, କଣ ଲାଗିରେ ଦଶି ପକ ଉପର ମୁହାଁ?
ନାଇଁ ସାନ୍ତେ।
ଆଉ?
ଆପଣଙ୍କର ହେଲା।
କଣ ପାଇଁ?
ସାନ୍ତେ, ଏଡ ବଡ ଗାଁ, ଏଡ ବଡ ମାସ ଭିତରେ ମୋ ଭାରିଜା ନା ଆପଣ ନାଁ ଧରି ଡାକିଦେଲେ, କେଡେ କଥା କରିଦେଲେ ସାନ୍ତେ।
ଆରେ ତୁ ପରା କହିଲୁ ଡାକିବାକୁ।
ମୁଁ ଯଦି ଆପଣଙ୍କୁ କହିଲି, ମୁଁ ଏମିତି ଯଦି କହିଥାନ୍ତି କୁହରେ ପଡିବାକୁ, ଆପଣ କଣ ପଡିଥାନ୍ତେ?
ଆରେ ତୋ ସାଙ୍ଗରେ କଥା ହେବା ଯା।
ନାଇଁ ସାନ୍ତେ, ଆପଣଙ୍କ ଭଳିଆ ଭଦ୍ର ଲୋକ ଦିନ ବେଳେ ଛୁଆଁ ଛୁଆଁ, ରାତି ହେଲେ ସାନ୍ତେ ଆପଣ ଗୁଡାକୁ ଛେପ ବି ରଖେଇଦେବେ।
ଦେଖିଥବୁ ତୁ ଆଉ।
ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ଡାକ ଡାକ।
ମୋର ଆସନା ଗରି ପ୍ରେମ
ହୀରା ପସରା, ମୋର ଆସନା ଗରି ହୀରା।
ଏ ସଭା ମଧ୍ୟେ
ପଡ଼ିଛି, ଏ ସଭା ମଧ୍ୟେ ପଡ଼ିଛି, ତତେ ଡାକରା ମୋର ଆସନା ଗରି ହୀରା।
ଦାଣ୍ଡ ସଫା
କରିବ ଠାକୁର ବିଜେ ହେବ, ହେ ଠାକୁର ବିଜେ ହେବ।
ଝାଡୁ ଧରି
ଆସ ଫେରି ମୋ, ଝାଡୁ ଧରି ଆସ ଫେରି ମୋ, ମାଣିକ ହୀରା ମୋର ଆସନା ଗରି ହୀରା।
ଡାକି ଦେଇଛି।
ହଁ।
ଆପଣ 5 ମିନିଟ୍ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ହଁ ହଉ, ତୁ ଏଇଠି ଥା, ତୁ ଯାଇନଥା।
ସାନ୍ତେ।
ହଁ।
ମୁଁ ଏଇ ଛକଠୁ ଟିକେ ଆଉଛି ଆଜ୍ଞା।
ଛକରୁ ଆସୁଛୁ?
ଆଜ୍ଞା।
କାଇଁ
ନାଇଣ୍ଟେ ମାରିକି ଆସିବି ସାନ୍ତେ।
ଆରେ କେତେ ପିଇବୁ, ମରିଯିବୁ ରେ ଅଳପକେ।
ସାନ୍ତେ, ନ ପକେଇଲେ ଟିକେ ହଉନି ସାନ୍ତେ।
ତମ ଜାତି ତ ସେଇଆ, ଆଉ କଣ କହିବି ତତେ।
ହଉ।
ଯା।
ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ଏ ମଉସା, ଦେଖିଥିଲେ ମାରିଥାନ୍ତି ପହରା ଡିହେ।
ମଉସା ଗୋ ରାତି ଅଧେ ଡାକିଲା କିଏ?
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ମୃତ ପ୍ରେତରେ ମଲି, ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି। ଚିଠି ପତର ଖଣ୍ଡିଏ ନ ଦେଲା ସିଏ,
ମଉସା ଗୋ ରାତି ଅଧେ ଡାକିଲା କିଏ?
ସଜ ଫୁଟା ମଲି ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା କହର। ସଜ ଫୁଟା ମଲି ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା କହର। ଏଡ଼େ ଭାଡୁଆ ଚୋର ଘର ଭଙ୍ଗା କୁକୁର, ଏଡ଼େ ଭାଡୁଆ ଚୋର ଘର ଭଙ୍ଗା କୁକୁର। ଏକ ନମ୍ବରୀ ଝିଅ ମୁଁ ଜାଣେ
ନା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମୋ ମଦୁଆ
ଶ୍ୱଶୁର,
ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି, ଘରେ ଶାଶୁ ଜଞ୍ଜାଳି ନୀତି ଦିଅଇ ଗାଳି। ନଣନ୍ଦ ଲଞ୍ଜଣା ଆଉ
ସହିବ କିଏ? ମଉସା ଗୋ ରାତି ଅଧେ ଡାକିଲା କିଏ?
ଆଲୋ, ଏତେ ରାତିରେ କିଏ ଡାକୁଥିଲା ମ?
ଚାଲୁ ଚାଲୁ, ଦେଖିବା କିଏ।
ଦେଖିବା କିଏ, ଦେଖିବା, ଚାଲୁ ଉଠି। ହେଲେ ବଡ ମଉସା ଲୋ, ମଉସା ଏଠି ଜୁହାର ହେଉଥିଲା ମଉସା।
ଆଇସିଲ କିଣି ତେଲ ଝିଅ।
ଏତେ ରାତିରେ କଣ ପାଇଁ ଡାକୁଥିଲ ମ?
ଆଲୋ ଝିଅ, ମୁଁ ଡାକୁନଥିଲି ବ, ତୋ ସ୍ୱାମୀ ଆସିଛି ବିଦେଶରୁ, ସେଇ ଡାକୁଥିଲା।
ବାଡ଼ିଖିଆ ଆଇଛି?
ହଁ।
ବାଡ଼ିଖିଆ 6 ମାସ ହେଲା ଯାଇଥିଲା ଯେ ଗୋଟେ ଟଙ୍କା ଦେଇନି, ବାଡ଼ିଖିଆ ଆଇଛି।
ତମରି କଥା ଖାଲି ଝୁରି ହଉଛି, କୁଆଡେ ଗଲେ କୁଆଡେ ଗଲେ।
ଚାଲି ଉଠି ଲୋ ଗେଲି, ଦେଖିବା।
ଚାଲୁ ଚାଲୁ।
ଏ ପଙ୍କଜ, ଆରେ କବାଟ ଦେଇକି ମାଇକୁ ତିକି ବାଡ଼େଇଲ କିରେ?
ସାନ୍ତେ।
ହଁ।
ନାଇଁ ବୋ, ଏଡ ବଡ କଥା କରିବେ କି?
ଏମିତି କଣ ସାଉଣ୍ଡ ଆସିଲା?
ସାନ୍ତେ।
ହଁ।
ଆପଣ ତ ଜାଣିଥିବେ 6 ମାସ ହେଲା ନଥିଲି।
ହଁ।
ସେ ଘର ଫର ଆରକ ଭାରି ଅଣଦୁ ଫଣଦୁ ଲାଗିକି ଥିଲା।
ହଁ।
ତାକେ ଟିକେ ସବୁ ଝଡାଝଡି ହଉଥିଲା।
ଆଉ ତାକେ ଝାଡୁ ଝାଡୁ କୁତିକି ପିଟି ଦେଇଛୁ ତୋର ପାରୁଟି।
ନାଇଁ ସାନ୍ତେ।
ଆରେ ତମର ଆସିଲେ ତ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା ବୋଧେ ଫୁଟି ଯାଇଛି ଆଉ।
ମୋ ଆଖି କାଇଁ ଫୁଟିବ କିରେ?
ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
କେମିତି କହିଲୁ?
6 ଫୁଟ ଉଚ୍ଚା, 3 ଫୁଟ ଗଲେ। ଆଜ୍ଞା।
କାଇଁ ମୁଁ ଦେଖିପାରୁନି, ଆଣିଦେ ସାମ୍ନାକୁ ମୋର ଟିକେ।
ଆପଣ ଦେଖିବେ?
ହଁ।
ହଁ, ହଉ, କୋଉଟାକୁ ଦେଖିବେ ସାନ୍ତେ?
ତୁ ଯୋଉଟାକୁ ଦେଖେଇ ପାଇଲୁ।
ହଁ, ହଉ। ଆଲୋ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ ବୋଲି କହୁଛନ୍ତି।
ଆରେ ବଦମାସ, ମୁଁ ଏଇଆ କହିଲି?
ଆଉ ଦେଖିବେ ତ। ହଉ, ଦେଖ ଦେଖ ସାନ୍ତେ।
ହଁ।
ଦେଖିଲେ?
ଆରେ କୋଉ ଫଟୋ ଆଣିକି ଦେଖଉଛୁ?
ଆଲୋ ସାଲି ମାଇକିନା, କୋଉ ପଟ କିଲୋ ଦେଖାଉଛୁ?
ଆରେ ବାଡ଼ିଖିଆ, ତୁ ତ ଯୋଉ ପଟେ ଦେଖେଇଲୁ ସିଏ ସେଇ ପଟେ ଦେଖିଲେ ମତେ।
ଏ ପଙ୍କଜ।
ସାନ୍ତେ।
ଆସୁ ଆସୁ କି ଆଦର କିରେ ତୋର ତ କଲେଇ?
ଇଏ ସବୁ ସ୍ନେହରେ କରୁଛନ୍ତି ଆଜ୍ଞା।
ସ୍ନେହ ଭଲ ପାଇବା ନା?
ଆଜ୍ଞା। ହଁ, ଇଏ ଭଲ ପାଇବା ଅଛି।
ସେଟା ହୃଦୟରୁ ଏମିତି ଅଛି ତାଙ୍କର।
ଆଜ୍ଞା।
ଆରେ ମୁଁ ଯାହା କହିଥିଲି ତୋର ମନ ଅଛି ତ?
କଣ କହିଥିଲେ କହୁନାହାନ୍ତି?
ତୁ ତ ମଦ ପିଇକି ଆସିଥିବୁ, ସବୁ ଭୁଲି ଯାଇଥିବୁ ନା କଣ?
ଆଉ କଣ କହିଦଉନାହାନ୍ତି ଏବେ?
ଆରେ ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହଁ, ହଉ, ମୁଁ ସେମାନଙ୍କୁ କହୁଛି ଆଉ। ହ୍ୟାଲୋ ମଲ୍ଲିକାଲି, ହ୍ୟାଲୋ, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
କଣ ହେଲା ବାଡ଼ିଖିଆ, 6 ମାସ ହେଲା ଯାଇଥିଲୁ ଯେ ଗୋଟେ ଟଙ୍କା ଦେଇନୁ, ଆମେ ରାସ୍ତା ସଫା କରିବୁ? ଆମେ କରିବୁନି, ତୁ ବାଡ଼ିଖିଆ କର।
ହ୍ୟାଲୋ, ମୁଁ ତ ଦେଇନି। ଏ ମଙ୍ଗଳସୂତ୍ର, ଶାଢୀ କିଏ ସବୁ ଦେଲା କିଲୋ ତତେ?
ଏଇ କୁମାର ଭାଇ ପରା ଦେଇଛନ୍ତି।
ଏ କୁମାର ଭାଇ ଆଉ ଦେଇଥିଲ ତମେ? ହଁ, ହଉ, ତମେ ଚାଲ ଗାଁକୁ, ତମ ହାଡ଼ ଯଦି ନ ହଁ, ହଉ, ରାସ୍ତା ସଜରେ ପରିଷ୍କାର କରିଦିଅ।
ଆମେ ଯାହା ପଚାରିବୁ କହିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ ନାହିଁ କରିବୁନି।
କରିବନି?
ନାଇଁ।
ତାହେଲେ ପ୍ରଶ୍ନ ପଚାରିବ, ତା ଉତ୍ତର ଦେଲେ ତମେ କରିବ।
ହଁ।
ହଁ, ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି
ମୋର, କୁହ ସଭାର।
ହେଲେ ତମ ସ୍ୱାମୀକି ଚିହ୍ନି ପାରୁନ ଆଉ?
ଚିହ୍ନି ହଉନି।
ନାଇଁ, ଏଇ ସବୁ କୁମର ଭାଇର ପାଲା। ହଁ, ହଉ। ହଲୋ ବ୍ରହ୍ମ କମଳିରୁ ଜାତ, ଲୋ ବ୍ରହ୍ମ କମଳିରୁ ଜାତ, ଅବନା ଅବନି ହରି ତାତ।
କହୁଛି ସତ, କହୁଛି ସତ, ଶୁଣିବେ ସଭା ପଣ୍ଡିତ, କହୁଛି ସତ।
ବସି ତମେ ତ ପଚାରିଲ, ମୁଁ କହିଲି, ମୁଁ ତାହେଲେ ପଚାରିବି, ତମେ କହିପାରିବ ଟି?
ହେଲେ କହୁନ।
ନହେଲେ ସାଲି ମାଇକିନା ଅଣ୍ଟା ଭାଙ୍ଗିଦେବି।
ଦେଖିବା କିଏ ଗାର ଭାଙ୍ଗୁଛି ଆଉ।
ହଁ, ହଉ। ଆଲୋ କିଏ ଦେଇଛି ଚୁମ୍ବନ, ଲୋ କିଏ ଦେଇଛି ଚୁମ୍ବନ?
ଦିଶୁଆଛି ଅଙ୍ଗ।
ଯୌବନ ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ଆରେ କଥା କୁହ ବଡ଼ ବଡ଼ ରେ, କଥା କୁହ ବଡ଼ ବଡ଼, ପିଠିରେ ଦେବି ତ ଛାଡୁ ପାହାର। ରସନାଗର
ରସନାଗର,
ଫାଟି ହେବ ତୋର ଦୁଇ ଫାଳ।
ରସନାଗର।
ଆଲୋ ମଳିଛି କୁକୁର ପେଟି ଲୋ, ମଳିଛି କୁକୁର ପେଟି, ଆଉ ବାଡ଼ି ପାହାରରେ ଦେବି
ମୁକୁଟି ଲୋ ନଳି ପେଟି, ଲୋ ନଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି, ଲୋ ନଳି ପେଟି।
ଆରେ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ ଗରବ, କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁରେ ତୋର ପଠାଣ,
କରୁଛୁ ଟାଣ।
ଆଉ ତମ ସାହସକୁ ବହୁତ ମାନିବାକୁ ପଡିବ। ସାଲି ମାଇକିନା ତମେ ତ ବାଡେଇ ବାଡେଇ ମୋ ଅଣ୍ଟା ନଚେଇ ସାଇଲଣି।
ଆରେ ପଙ୍କଜ,
ପୁରା ଫଟେଇ ଦବୁ ବାଡେଇକି।
ସାନ୍ତେ।
ଏଇ ଲୀଳା ଲାଗିଥବ ନା ରାସ୍ତା ପରିଷ୍କାର କରିବ?
ନାଇଁ ସାନ୍ତେ, ତାଙ୍କ ଅଣ୍ଟା ଯଦି ନ ଭାଙ୍ଗିଛି ତାହେଲେ ମୋ ନାଁ ପଙ୍କଜ ହାଡି ନୁହଁ।
ହଁ,
ଦେଖିବା କି ଏଗାର ଭାଙ୍ଗୁଛି ଆଉ।
ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଆଉ ଟଙ୍କା ନେଇ ମତେ କରିଲା
ନାଣ୍ଡି, ତୋ ବାପ ପେଟୁ ତୋ ଭାଇ ପେଟୁ, ମୋର କରରେ ଅଇଁଠା ଚାଟୁ, ତୋ ବାପ ପେଟୁ।
ହ୍ୟାଲୋ ଏ ଗେଲି, ଇଏ ଆମ ବାପା ମା ନା ଖୋଳିଲେ ଆମେ କଣ ଛାଡ଼ିଦବା ନା କଣ ମ? ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶାଭୂତି କରଇ ମା ତୋର।
ଦେଖିଥିଲୁ ଆଉ।
ଆରେ କୁକୁର, ଆରେ କୁକୁର,
ପଛେ ପଛେ
ବୁଲୁଥାଉ ମୋର, ଆରେ କୁକୁର।
ସାନ୍ତେ, ଆଉ ଲୋଡ ନେଇ ହବନି ସାନ୍ତେ।
ହଁ, ମୁଁ ତ ତତେ ସେତିକି ବେଳୁ କହୁଛି, ଏମିତି ଦୁର୍ବଳରୁ ତୁ ପେଲି ହଉଛୁ।
ନାଇଁ ସାନ୍ତେ, ଭାଗ ବଳେଇଲା ଆଉ।
ଯାହା ଯେମିତି କରେ, ତୁ ଆଗ ରାସ୍ତା ପରିଷ୍କାର କରେ।
ଦି ଜଣ ଲୋକକୁ ମତେ ବାଡେଇ ବାଡେଇ ନଚେଇ ସାଇଲେ।
ହଁ।
ଆଉ ଗୋଡ ହାତ ଧରି ମୁଣ୍ଡିଆ ମାରିବାକୁ ପଡିବ, ନହେଲେ କଣ କରିବେ ସାଲି ମାଇକିନେ।
ହଁ ପରା।
ହଲୋ ମାଲି ଗେଲି, ଯାହା ହେଲାଇଁ ହେଲାଇଁ, ତମ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି, ରାସ୍ତା ଟିକେ ପରିଷ୍କାର କରିଦିଅ।
ଆମକୁ ବୁଲେଇବାକୁ ନେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ କରିବୁନି।
ବୁଲେଇବାକୁ ନେଲେ କରିବ।
ଆରେ ବାଡ଼ିଖିଆ, 6 ମାସ ହେଲା ଯାଇଥିଲୁ, ଆମକୁ ବୁଲେଇବାକୁ ନେଇଛୁ।
ହଁ ହଉ, ତାହେଲେ ତମେ ଯିବ ଆଉ। ସତ କହୁଛ ଟି?
ହଁ, ସତରେ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ।
ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।
ଆଲୋ ପାତାଳ ଟ୍ରେନ
ବସାଇ ଦେବି ମୋ ପ୍ରାଣ ସହି, କଲିକତାର
ତ ବୁଲିବାକୁ ଗଲ, ହଁ, ରାସ୍ତା ଟିକେ ପରିଷ୍କାର କରିଦିଅ।
ହଁ, ମୁଁ ରାସ୍ତା ସଫା କରୁଛି, ତମେ ଯା ବଡ଼ ସାଉନ୍ତଠୁ ପାଉଣାଟା ଧରିକି ଆସିବ ଆଉ।
ହଁ, ହଉ, ଚାଲ ଗଲି ବଡ଼ ସାଆନ୍ତଙ୍କ ପାଖକୁ। ଏଇଠି ବସି ବାଲା।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ।
ସାଆନ୍ତେ, ରାସ୍ତା ପରିଷ୍କାର ହେଇଯାଇଛି।
ଆରେ ଏଥର ଡେଙ୍ଗୁରାଟା ଦେଇଦିଏ।
ସାଆନ୍ତେ।
ହଁ।
ତମ କଥା ପଛରେ ବୁଝୁଛି, ଏମାନଙ୍କୁ ଆଗେ ଛାଡି ଦଉଛି।
ହଁ, ହଉ।
ହଉ ମଲ୍ଲିକାଲି, ତମେ ଚାଲ, ମୁଁ ଡେଙ୍ଗୁରା ଦେଇକି ଯାଉଛି।
ହଁ, ଆମେ ଯାଉଛୁ, ତମେ ଆସିବ।
ହଁ ହେଲା।
ବାଏ।
ବାଏ, ଟାଟା। ଚାଲ ଯା, କେତେ ଭଲ ପାଇବା ତୋର, ଚାଲ।
ଆରେ ପଙ୍କଜ, ଇଏ କଣ?
ଇଏ ଆମର ଅଛି ନା ଆଉ ମାନ୍ୟ ଧର୍ମ ଆଉ।
କଣ କହିଲୁ ମାନ ଧର୍ମ? ମୁଁ ବୁଝିପାରିଲି।
କାଳେ ଆଖିଆର ଦୃଷ୍ଟି ଫୃଷ୍ଟି ତାଙ୍କ ସ୍ୱାମୀକି କରିଦେଇଥିବେ।
ତତେ କିଏ ଦୃଷ୍ଟି କରିବ କିରେ?
ସାଆନ୍ତେ, ମୋ ଫିଜିକାଲ ଫିଟନେସ୍ ଆପଣଙ୍କୁ ଭଲ ଲାଗୁନି?
ହଁ, ପଚାରୁଛୁ ତୁ ସଲମାନ ଖାନକୁ ଟପିଯିବୁ।
ଆଜ୍ଞା।
ଆରେ ଡେଙ୍ଗୁରା ଦିଏ।
ଆଉ କଣ ଦେବି ସାଆନ୍ତେ, ମନ ପଡୁନି।
ଆରେ କଣ ଚାକିରି ପିତା ଲାଗିଲାଇଁ?
ହଁ, ମନ ପଇଲା ଆଉ। ହଁ, ହଉ, ଯାଉ ଯାଉଛି।
ଦିଏ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଟ୍ରାସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଉଁସ ସମସ୍ତେ ଖାଇବେ ହୋ।
ଆରେ ଜୋର ନିଶା ହେଇଗଲା କିରେ ପୁଅ?
ସାଆନ୍ତେ, ବୋଧେ ମିଷ୍ଟେକ ଧଇଲା ଆଉ।
ହଁ,
ହଁ, ହଉ, ଠିକ କରିଦଉଛି ଆଉ।
ହଉ ହଉ।
କାଠ ବାଉଁଶ ମାଛ ମାଉଁସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି, ନିରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।